Hello dear students, welcome to SKB Education Odia, my YouTube channel. So ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀର ମାନସାଙ୍କ, ଯେଉଁଟାକି ଶିଶୁ ମନ୍ଦିରର ଆସୁଛି, ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଂସ୍ଥାନର ଆସୁଛି ମାନସାଙ୍କର ରିଭିଜନ୍ 1 ରିଭିଜନ୍ କରାଯାଉଛି, ଯେଉଁଟାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ମୁଁ ଆଶା କରୁଛି। ସୋ ତା ପୂର୍ବରୁ କହି ରଖୁଛି ପିଲାମାନେ, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସେୟାର କରିବ, ଆଉ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ବେସିକାଲି ତୁମମାନଙ୍କ ପାଇଁ ବନାଉଛି, ଯେଉଁଟାକି ଏଠି କେତେ ଗୁଡ଼ାଏ ମାନସାଙ୍କ ଗଣିତ ଅଛି। ରିଭିଜନ୍ 1 ଯେଉଁଟା ରହୁଛି, ଚାପ୍ଟର 1 2 ମିଶିକି ଆସୁଛି। ତ ସେଗୁଡ଼ିକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଡିଟେଲ୍ସ ବୁଝିବ। ଯଦି ବା କିଛି ଡାଉଟ୍ ରହୁଛି ତାହେଲେ ମୋତେ ନିଶ୍ଚିତ ଭାବେ କଣ୍ଟାକ୍ଟ କରିବ। ଓକେ, ସୋ ଆରମ୍ଭ କରିବା ଆଜିର ରିଭିଜନ୍ର ଫାଷ୍ଟ କ୍ୱେଶ୍ଚନ୍, ଦେଖିବା କ'ଣ ଆସୁଛି। ତା ପୂର୍ବରୁ କହି ରଖି ପିଲାମାନେ, ଯେମିତି ଲାଇକ୍ ଆଉ ସେୟାର ହେବା ଦରକାର। ଓକେ, ଦେଖିବା ପ୍ରଥମ କ୍ୱେଶ୍ଚନ୍ ଦେଇଛି, 1 2 3 4 5 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ସ୍ଥିର କର ଏବଂ ସେମାନଙ୍କର ଅନ୍ତରଫଳ ସ୍ଥିର କର। ଦେଖ, ସଂଖ୍ୟା ଦେଇଛି 1 2 3 4 5। ଏହି ଅଙ୍କ ଗୁଡ଼ିକୁ ଥରେ ମାତ୍ର ଆମେ ବ୍ୟବହାର କରିବା, ବ୍ୟବହାର କରିକି ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ସ୍ଥିର କରିବା ଏବଂ ସେମାନଙ୍କର ଅନ୍ତରଫଳ ବି ଦେଖିବା। ଆଚ୍ଛା, କ'ଣ କହିଛି ନା ଥରେ ମାତ୍ର ବ୍ୟବହାର କରିବା। କେତେଟା ଅଙ୍କ ଅଛି? 5ଟା ଅଙ୍କ ଅଛି। 5ଟା ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ସଂଖ୍ୟା ଲେଖିବା। ଆଚ୍ଛା, କହିଲ ଏଠି ସବୁଠାରୁ ବଡ଼ ଅଙ୍କ କେଉଁଟାରେ? ଆମର କେତେଟା ଅଙ୍କ ଅଛି ନା 5ଟା ଅଙ୍କ ଅଛି। ସବୁଠାରୁ ବଡ଼ ଅଙ୍କ ହେଉଛି 5, ନାଇଁ କି? ଆଚ୍ଛା, ତା ପରବର୍ତ୍ତୀ ଅଙ୍କ 4, ତାପରେ ବଡ଼ ଅଙ୍କ 3, ତାପରେ 2, ତାପରେ 1। ତାହେଲେ ଏଇଟା ହେଲା ବୃହତ୍ତମ ସଂଖ୍ୟା ହେଲା। ସେମିତି କ୍ଷୁଦ୍ରତମ ସଂଖ୍ୟା, ସବୁଠୁ ସାନ ଅଙ୍କ କେଉଁଟା? 1, ତା ପରବର୍ତ୍ତୀ ଅଙ୍କ 2, ତାପରେ 3, ତାପରେ 4, ତାପରେ 5। ଏଇଟା ହେଉଛି ବୃହତ୍ତମ ସଂଖ୍ୟା, ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା। ଓକେ, ଏଇଟା ହେଲା ଆମର କ'ଣ ନା କ୍ଷୁଦ୍ରତମ ସଂଖ୍ୟା, ଏଇଟା ହେଲା ବୃହତ୍ତମ ସଂଖ୍ୟା ହେଲା। ତାହେଲେ ୟାଙ୍କ ଭିତରେ ସେ କ'ଣ ପଚାରିଛି ନା ସଂଖ୍ୟା ଦୁଇଟା ପାଇଗଲେ, ବର୍ତ୍ତମାନ ଏଇ ସଂଖ୍ୟା ଦୁଇଟାର ଅନ୍ତରଫଳ। ଅନ୍ତରଫଳ ମାନେ କ'ଣ? ମିଶାଣ। ଅନ୍ତରଫଳ ମାନେ ମିଶାଣ କରିବା ନାଇଁ କି? ହଁ, ନାଇଁ ରେ, ମିଶାଣ ନୁହେଁ, କ'ଣ? ବିୟୋଗ ହେଲା। ଅନ୍ତରଫଳ ମାନେ ବିୟୋଗ। ବର୍ତ୍ତମାନ ଆମେ ବିୟୋଗ ଫଳ ବାହାର କରିବା, କେତେ ହେଉଛି ଦେଖିବା। ବର୍ତ୍ତମାନ 1ରୁ 5 ଯାଇପାରିବନି, ଆଣିଲା 1 10 11, 11ରୁ 5 ହେଲା 6, ଏଠି ଅଛି 1, ଆଣିଲା 1 10 ହେଲା 11, 11 4 ହେଲା 7, ଏଠି ଅଛି 2, ଆଣିଲା 1 10 12, 12 3 ହେଲା 9, ଏଠି ଅଛି 3, 3 2 ଗଲା 1, 5 2 ଗଲା 4। ତେଣୁ ଉତ୍ତର କେତେ ହେଲା ରେ? 41,976। କେତେ ହେଲା? 41,976। ଏଇ 5ଟା ଅଙ୍କକୁ ବ୍ୟବହାର କରି ଆମେ ବୃହତ୍ତମ ସଂଖ୍ୟା ଲେଖିଲେ, ପୁଣି ୟାକୁ ବ୍ୟବହାର କରିକି କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିଲେ, ଲେଖିକି ସେମାନଙ୍କର ଅନ୍ତରଫଳ ବାହାର କଲେ। କ'ଣ କଲେ? ଅନ୍ତରଫଳଟାକୁ ଆମେ ବାହାର କଲେ ହେଲା। ଭିଡ଼ିଓକୁ ଗୋଟି ଗୋଟିକି ଦେଖିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିକି ଦେଖିବନି। ତୁମମାନଙ୍କ ପାଇଁ ଛଡ଼ା ହେଉଛି ସ୍ପେସିଆଲି ତୁମମାନଙ୍କ ପାଇଁ, ଯେଉଁଟାକି ନିଶ୍ଚିତ ଭାବେ ଦେଖିବ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ଗୋଟି ଭିନ୍ନ ଅଙ୍କ ନେଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ସ୍ଥିର କର ଏବଂ ସେମାନଙ୍କର ଅନ୍ତରଫଳ ସ୍ଥିର କର। ମାନେ 4ଟା ଭିନ୍ନ ଅଙ୍କ ଯେମିତି ମନ ଇଚ୍ଛା ଆମେ ନେଇପାରିବା, ନେଇକି କ'ଣ କରିବା ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ସ୍ଥିର କରିବା ଏବଂ ସେମାନଙ୍କର ଅନ୍ତରଫଳ ସ୍ଥିର କର। ୟା ପୂର୍ବରୁ ଯେମିତି କରିଥିଲେ ଆକୁ ଆମେ ସେମିତି କରିବା। 4ଟା ଅଙ୍କ ନେବା, 6 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ହେଲା। କେତେଟା ଅଙ୍କ ନେବା? 4ଟା ଅଙ୍କ ନେବା। ମନେକର ମୁଁ 4ଟା ଅଙ୍କ ନେଉଛି କ'ଣ ନା 8, ମନେକର 4ଟା ଅଙ୍କ କ'ଣ ନେବି ମୁଁ? 8 ନେବି, ହଁ 8 ନେଲି, ଆଉ ଗୋଟେ ନେଲି 5, ଆଉ ଗୋଟେ ନେଲି 3, ଆଉ ଗୋଟେ ନେଲି 1 ହେଲା। 4ଟା ଅଙ୍କ ନେଲି। ଏଇ 4ଟା ଅଙ୍କ ନେଇକି ବର୍ତ୍ତମାନ ଦେଖିବା 6 ଅଙ୍କ ବିଶିଷ୍ଟ ବୃହତ୍ତମ। କେତେଟା ଅଙ୍କ କରିବା? 6 ଅଙ୍କ ବିଶିଷ୍ଟ। ଏଠି କେତେଟା ଅଙ୍କ ଅଛି? 4ଟା ଅଙ୍କ ଅଛି। ତାହେଲେ ସବୁଠୁ ଯେଉଁଟା ବଡ଼ ଅଙ୍କ ସେଇଟାକୁ ଆମେ ଅଧିକ ଥର ନେବା। ସବୁଠୁ ବଡ଼ ଅଙ୍କ କେଉଁଟା? 8। ତାହେଲେ ସଂଖ୍ୟା ଲେଖିବା 6 ଅଙ୍କ ବିଶିଷ୍ଟ ବୃହତ୍ତମ 8 8 8 5 3 1। ଏଇଟା ହେଲା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେମିତି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ସବୁଠୁ ସାନ ଅଙ୍କ କେଉଁଟା? 1। ତାକୁ ସେମିତି ଲେଖିବା 3 ଥର, 1 1 1 3 5 8। ସାନରୁ ବଡ଼ କ'ଣ ଲେଖୁଛନ୍ତି ନା, ତେଣୁ 1 1 1 5 8 ହେଲା। ବର୍ତ୍ତମାନ ବିୟୋଗ କରିବା।
ତ ବର୍ତ୍ତମାନ ଦେଖିବା କ'ଣ ହେଉଛି। 11ରୁ ସରି 1ରୁ 8 ଯାଇପାରିବନି, ଲାଗି 10 ହେଲା 11, 11ରୁ 8 ଗଲା 3, ଏଠି ଅଛି 2, ଲାଗି 10 ହେଲା 12, 12ରୁ 5 ହେଲା 7, ଏଠି ଅଛି 4, 4 3 ଗଲା 1, 8ରୁ 1 ଗଲା 7, 8ରୁ 1 ଗଲା 7, 8ରୁ 1 ଗଲା 7। ତାହେଲେ ଉତ୍ତର କେତେ ଆମେ ପାଇଲେ ନା 7,77,173। ବୁଝିହେଲା ନା କେମିତି କଲେ? ଚାରିଟା ଆମେ ଭିନ୍ନ ଭିନ୍ନ ଅଙ୍କ ନେଲେ, 8 5 3 1, ତ ଚାରିଟା ଭିନ୍ନ ଭିନ୍ନ ଅଙ୍କ ନେଇକି ଆମେ କ'ଣ କଲେ ନା ତାକୁ ଲେଖିଲେ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ, ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ ସେ 6 ଅଙ୍କ ବିଶିଷ୍ଟ କରିକି ତାର ଅନ୍ତରଫଳ ଆମେ ବାହାର କଲେ। ହେଲା, ବହୁତ ଇଜି ଅଛି ନା? ଆଚ୍ଛା, ଏଇ ଦୁଇଟା ଗଣିତ ବହୁତ ଇଜି ହେଇଗଲା। ଆଚ୍ଛା, ବର୍ତ୍ତମାନ ଦେଖିବା କିଛି ସରଳକର ଗଣିତ। ଆଚ୍ଛା, ଦେଖିବା କେମିତି ହେଉଛି କ'ଣ। ଓକେ, ଦେଖିବା ବର୍ତ୍ତମାନ ଦେଖିବା କ'ଣ ଦେଇଛି। ଦେଇଛି ସରଳ କରିବା ପାଇଁ ଦେଇଛି, ସରଳ କରିବା ପାଇଁ ଦେଇଛି। ଦେଖ, 175 ଗୁଣାଣ 15 ଗୁଣାଣ 3 ମିଶାଣ 175 ଗୁଣାଣ 11 ଗୁଣାଣ 5କୁ ଆମେ ସରଳ କରିବା। କେମିତି ସରଳ କରିବା ଦେଖ, ଇଏ ଗୋଟାଏ ଟର୍ମ ଅଛି, ଇଏ ଗୋଟାଏ ଟର୍ମ ଅଛି, ହେଲା, ଆଉ ଇଏ ଗୋଟାଏ ଟର୍ମ ବି ଅଛି, ଅଲଗା ଅଲଗା ଦୁଇଟା ଟର୍ମ ଅଛି। ଦୁଇଟା ଟର୍ମକୁ ଗୁଣନ କରାହେଇଛି ନା କି? ଦେଖ, ଇଏ ଗୋଟାଏ ଟର୍ମ ଆଉ ଇଏ ଗୋଟାଏ ଟର୍ମ, ମଝିରେ ଅଛି ମିଶାଣ ଚିହ୍ନ ଅଲଗା। ତେଣୁ ଆକୁ ଆଗେ ଗୁଣିବା, ତାକୁ ଆଗେ ଗୁଣିବା, ଗୁଣିକି ମିଶେଇବା ନା, ଗୁଣିକି ମିଶେଇବା। ଆଉ ନାହିଁ ରେ, କ'ଣ କରିବା ଦେଖ, ଉଭୟ 175 175 ଅଛି, ତେଣୁ ସେଇଟାକୁ ଆମେ କ'ଣ କରିବା, କମନ୍ ନେଇଯିବା। ହେଲା, ଆଉ କ'ଣ କମନ୍ ଯିବରେ? ଏଠି ବି 5 ଅଛି, ଏଠି ବି 15ରେ 5 ଅଛି କି ନାହିଁ, ତେଣୁ ସିଏ ବି କମନ୍ ଆମେ ନେଇଯିବା। ହେଲା, ଦେଖିବା ତାହେଲେ କ'ଣ ହେଉଛି। ଦେଖ, କମନ୍ ନେବା 175 ବି କମନ୍ ନେଲେ ହେଇଯିବ। ଦେଖିବା ତାହେଲେ ଉଭୟରୁ ଆମେ କ'ଣ କରିବା ନା 175ଟାକୁ କମନ୍ ନେଇ ଆସିଲେ, ଆଣିଲା ପରେ ଗୁଣନ ଚିହ୍ନ ରହିଲା। ଆଚ୍ଛା, ଏଠି କେତେ ରହୁଛି? 15 ଗୁଣନ 3 ମିଶାଣ 11 ଗୁଣନ 5।
କିନ୍ତୁ ଦାଦା, ଗୋଟେ ଗାତରେ ଛାଡ଼ିଛି କି?
ତ ଦେଖିବା କେମିତି ହେଉଛି। 15 ଗୁଣନ 3 ଦେଖିବା, 15 ଗୁଣନ 3, 15 ଗୁଣନ 3 ହେଲା, ମିଶାଣ ଚିହ୍ନ ରହିବ, ମିଶାଣ 175 ପଳେଇଲା, କେତେ ରହିଲା? 11 ଗୁଣନ 5, 11 ଗୁଣନ 5 ଏତିକି ରହିଲା। ହେଲା, ତାହେଲେ 175 କମନ୍ ଗଲା, ରହିଲା ଏଠି 15 ଗୁଣନ 3, ଏଠି 11 ଗୁଣନ 5। ଗୁଣିକି ଲେଖିବା ବର୍ତ୍ତମାନ କେତେ ହେଉଛି ଦେଖିବା। 175 ଗୁଣନ 15 3 45 ନାଇଁ କିରେ, ମିଶାଣ 11 ପଞ୍ଚା 55। ୟାକୁ କ'ଣ କରିବ? ବନ୍ଧନୀ ଭିତରେ ଲେଖିବ, କାହିଁକି ନା ଏଇଟା ମିଶାଣ ଅଲଗା ହେଇଛି ନା। ତେଣୁ ବର୍ତ୍ତମାନ ଲେଖିବା 175 ଗୁଣନ 45ରେ 55 ମିଶାଇବା କେତେ ହେବ? 5 5 10 0 ହେଲା 1, 5 4 9 1 10 ହେଲା 175 ଗୁଣନ 100। ତ ବର୍ତ୍ତମାନ ଇଜି ହେଇଯିବ ନା କେମିତି? ଯେତେବେଳେ ଗୋଟେ ସଂଖ୍ୟାରେ ଆମେ ଶୂନ ଥିବା ସଂଖ୍ୟା ଗୁଣନ୍ତି, ଖାଲି ଶୂନ ଦେଇକି ଲେଖିଦିଅନ୍ତି, ଯେତେବେଳେ ଶୂନ ସେତେ ଶୂନ ଲେଖିଦେବ, ଆଉ କ'ଣ। ତାହେଲେ କେତେ ହେଲା? 17,500। ପ୍ରଥମେ କ'ଣ କଲେ? 175କୁ କମନ୍ ନେଲେ, ନେଲା ପରେ ଏଠି ହେଲା 15 ଗୁଣନ 3, ଏଠି ହେଲା 11 ଗୁଣନ 5, 15 ତିନିକି 45, 11 ପଞ୍ଚାକୁ 55, ମିଶାଇ ଦେଲେ ହେଲା 100, ତାହେଲେ ହେଲା 17,500 ହେଲା, ବୁଝିହେଲା? ଆଚ୍ଛା, ତାପରେ ଦେଖିବା ନେକ୍ସଟ କ'ଣ ଆସୁଛି ଆମର, ଦେଖିବା ନେକ୍ସଟ ଗଣିତ। ତ ପିଲାମାନେ ସମସ୍ତେ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭଲ ଭାବରେ ବୁଝିବ। ବୁଝିକି ଏଗୁଡ଼ା କ'ଣ ନା ଯେଉଁଟା ମୁଁ ବୁଝାଉଛି ଏଇଟା ଖାତାରେ କରିବ। ନେକ୍ସଟ ଲାଷ୍ଟକୁ ଅଛି କିଛି ପାଠ ତୁମମାନଙ୍କ ପାଇଁ, ଯେଉଁଟାକି ତୁମେ ନିଜେ କରିକି ମୋ ପାଖକୁ ପଠେଇବ, ଯେଉଁଟାକି ମୁଁ ତୁମକୁ ହୋମୱାର୍କ ଦେବି। ଓକେ, ସୋ ନେକ୍ସଟ ଦେଖିବା କ'ଣ ଅଛି ତାପରେ ଆମର। ତ ନେକ୍ସଟ ଗଣିତ ଅଛି କ'ଣ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 34,567 ଦ୍ୱାରା ଗୁଣି ଗୁଣଫଳ ସ୍ଥିର କର। 34,567କୁ ଆମେ ଗୁଣିବା କାହା ସହିତ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ଗୁଣିକି ଗୁଣଫଳ ସ୍ଥିର କରିବା। ଦେଖିବା କ'ଣ ହେଉଛି ଗୁଣଫଳ କେମିତି ସ୍ଥିର କରିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେରେ କିଏ କହିପାରିବ କୁହ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆମର କେତେ? କେତେଟା ନଅରେ? 5ଟା 9, ତାମାନେ 99,999 ହେଲା, 99,999। ଏଥିରେ କେତେ ଗୁଣିବାରେ? ଗୁଣିବା 34,567। ଏଇଟା ଗୁଣିକି ଆମେ ଦେଖିବା କେମିତି ଗୁଣ କରିବା। ସିଧା ସିଧା ଗୁଣିଦେବା ନା କ'ଣ? ସିଧା ସିଧା ଗୁଣିଦେବା ଆଉ କ'ଣ, ଗଣିତ ଲେଖିବା କହିଛି ଆଉ।
ନା ରେ, ସିଧା ସିଧା ଗୁଣିଲେ ବହୁତ ଡିଫିକଲ୍ଟ ହେବ। କେମିତି କରିବା ତାହେଲେ? ଦେଖ, ଏଇ ଯେଉଁଟା ଅଛି 99,999, ୟାର ପରବର୍ତ୍ତୀ ଅଙ୍କ କେତେରେ? 1 ଲକ୍ଷ ବା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାମାନେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆମେ ଯଦି ଏକଟେ ବିୟୋଗ କରିବା ତାହେଲେ କେତେ ହେବ? ହେବ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନା ହେବ ନାହିଁ କୁହ? 99,999ରୁ ଆମେ ଏକ ଫେଡ଼ିଦେଲେ କେତେ ହେବ? ସରି, 1 ଲକ୍ଷରୁ ଏକ ଫେଡ଼ିଦେଲେ ଆମର ହେବ 99,999। ହେଲା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଏକ ଫେଡ଼ିଲେ ହେବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଗୁଣନ 34,567। ତାହେଲେ ଆକୁ କ'ଣ କରିବା? ପ୍ରଥମେ ଥରେ ଗୁଣିବା 1 ଲକ୍ଷରେ, ଆକୁ ଥରେ 1 ଲକ୍ଷରେ ଗୁଣିବା, ପୁଣି ଆକୁ ଥରେ 1ରେ ଗୁଣିବା। ହେଲା, ଗୁଣିବା। ବର୍ତ୍ତମାନ ମୁଁ ତୁମକୁ କ'ଣ କହିଥିଲି? 34,567କୁ 1 ଲକ୍ଷରେ ଗୁଣିଲେ, ଗୁଣିବା 3 4 5 6 7 ଗୁଣାଣ 1 ଲକ୍ଷ, 1 2 3 4 5 6। ସେମିତି 1ରେ ଗୁଣିବା, ଫେଡ଼ାଣ ଚିହ୍ନ ରହିଲା ମଝିରେ, 3 4 5 6 7। 1ରେ ତ ଗୁଣିଲେ ସେ 1ରେ ତ ଗୁଣିଲେ ସେଇ ସଂଖ୍ୟା ହେବ, ଆଉ ଗୁଣିବା କ'ଣ ନାଇଁ କି? ଆଚ୍ଛା, ତାହେଲେ ଦେଖ, ମୁଁ ତୁମକୁ କ'ଣ କହିଥିଲି ନା, ଗୋଟେ ସଂଖ୍ୟାକୁ ଯେତେବେଳେ ଆମେ ଶୂନ ବାଲା ସଂଖ୍ୟାରେ ଗୁଣନ୍ତି, ଖାଲି ଶୂନଟାକୁ ଲେଖିଦିଅନ୍ତି। 1 2 3 4 5, ଫେଡ଼ାଣ 3 4 5 6 7 ବା 34,567। ବର୍ତ୍ତମାନ ଆକୁ ଫେଡ଼ିକି ଆମେ ଲେଖିବା କେତେ ହେବ। ଫେଡ଼ିବା କେତେ ହେଉଛି କୁହ? ଫେଡ଼ିବା କେମିତି? ଫେଡ଼ିବାରେ ଦେଖିବା କେମିତି ଫେଡ଼ିବା, କେମିତି ହେଉଛି। ତାହେଲେ ଦେଖିବା, ଫେଡ଼ିବା ଆମେ ନାଇଁ କି? ଫାଷ୍ଟ ଦେଖିବା 10ରୁ 0ରୁ 7 ଯାଇପାରିବନି, 10 7 ହେଲା 3। ହଁ, ତାପରେ ଏଠି ଅଛି 9, 9ରୁ 6 ଗଲା 3, ହେଲା। ତାପରେ ଅଛି 9, 9ରୁ 5 ଗଲା 4, ତାପରେ ଏଠି ଅଛି 9, 9ରୁ 4 ଗଲା 5, ତାପରେ ଏଠି ଅଛି 9, 9ରୁ 3 ଗଲା 6, 7ରୁ 1 ପଳେଇ, ତେଣୁ ଅଛି 6। ତାପରେ ଯାହା ଅଛି ସେୟା ରହିବ। ତାପରେ ଯାହା ଅଛି ଆମର କ'ଣ ସେୟା ରହିବ। ତାପରେ କ'ଣ ଅଛି ରେ? 3 2 5 6ଟା ଅଛି। ତାପରେ ଅଛି କ'ଣ ଅଛି ଆମର? ତାପରେ ଅଛି 6 ଅଛି, ପୁଣି 6କୁ 6, ତାପରେ 5କୁ 5, 4କୁ 4, 4କୁ 4, 3କୁ 3 ହେଲା। ତାହେଲେ ଏକ କେତେ ହେଲା? 1 ଦଶ ଶହ ହଜାର ଲକ୍ଷ ନିୟୁତ କୋଟି, ଦଶ ହଜାର ଲକ୍ଷ ନିୟୁତ କୋଟି, 345, ସରି, 3456 କୋଟି 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ହଁ, 345 କୋଟି 66 ଲକ୍ଷ 65,433 ଉତ୍ତର। ଫେଡ଼ି ଦେଇକି ଲେଖିବ, ଆଉ କ'ଣ ଲେଖିବାର କ'ଣ ଅଛି? ଫେଡ଼ି ଦେଇକି ତ ଲେଖିବ, ହେଲା ଏତିକି ଆଉ ହେଲା, ବୁଝିଲ ନା? ଆଚ୍ଛା, ପ୍ରଥମେ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999ରେ 3 4 5 6 7କୁ ଗୁଣନ କରିବା। ତା ବଦଳରେ ଆମେ ଲେଖିଦେଲେ 10,000, ସରି, 1 ଲକ୍ଷ ଫେଡ଼ାଣ 1। 1 ଲକ୍ଷ ଥରେ ଗୁଣିବା, ପୁଣି 1 ଥରେ ଗୁଣିଲେ, ଗୁଣିକି ଫେଡ଼ିଦେଲେ ହେଲା ଉତ୍ତର, ଆଉ କ'ଣ ହେଲା। ଆଚ୍ଛା, ଇଏ ଥିଲା ଆମର କିଛି ଲଙ୍ଗ କ୍ୱେଶ୍ଚନ୍। ବର୍ତ୍ତମାନ ଦେଖିବା କିଛି ଏକ ମାର୍କିଆ କ୍ୱେଶ୍ଚନ୍ ଆସୁଛି, କ'ଣ ଆସୁଛି ଦେଖିବା କିଛି ଏକ ମାର୍କିଆ କ୍ୱେଶ୍ଚନ୍। ପିଲାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ, ଭଲ ଭାବରେ ବୁଝିବ। ଯାହା ଡାଉଟ୍ ଥିବ ମୋତେ କଣ୍ଟାକ୍ଟ କର, କଣ୍ଟାକ୍ଟ କରିକି ପଚାରିପାରିବ। ଓକେ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି। ଦେଖିବା 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଅଛି କ'ଣ? ପ୍ରଥମ ଗଣନ ସଂଖ୍ୟା କେଉଁଠି? କ'ଣ ଆମର ପ୍ରଥମ ଗଣନ ସଂଖ୍ୟା କେଉଁଟା? ପ୍ରଥମ ଗଣନ ସଂଖ୍ୟା ହେଉଛି କ'ଣ? 1, ନାଇଁ କି? ପ୍ରଥମ ଗଣନ ସଂଖ୍ୟା ହେଉଛି 1, ହେଲା। ଆଚ୍ଛା, ତାପରେ ଦେଇଛି ପ୍ରଥମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପ୍ରଥମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ ଜାଣିଛନ୍ତି, ଯେଉଁଟାକୁ ଆମେ ଗଣନ୍ତି ସେଟା ଗଣନ ସଂଖ୍ୟା 1ରୁ ଆରମ୍ଭ ହୋଇଛି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁଠୁ ଆରମ୍ଭ ହୋଇଛି ନା 0 ଠାରୁ। ତେଣୁ ପ୍ରଥମେ କେଉଁଟା ହେବ? 0, ହେଲା। ଆଚ୍ଛା, ତାପରେ ଦେଇଛି 3 ନମ୍ବର ଅଛି ସାମଗ୍ରିକ ସଂଖ୍ୟା ସମୂହର ଯୋଗାତ୍ମକ ଅଭେଦ କେଉଁଠି? ଯୋଗାତ୍ମକ ଅଭେଦ ଆମେ ଯେତେବେଳେ ଦେଖିବା ନା, କାହାକୁ କୁହନ୍ତି ନା ଯୋଗାତ୍ମକ ଅଭେଦ, ଅର୍ଥାତ୍ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯଦି 0 ହୁଏ ତାହେଲେ ସେଇଟା ହେବ ଆମର ଯୋଗାତ୍ମକ ଅଭେଦ। ଧର ମୁଁ ମିଶାଇଲି କ'ଣ ନା 5ରେ ମିଶାଇବା, କେତେ ମିଶାଇବା? -5, ଋଣାତ୍ମକ ସଂଖ୍ୟା ତାର ହେଉଛି 0। ତେଣୁ ଏଠି 7ଟା ହେଉଛି ଯୋଗାତ୍ମକ ଅଭେଦ। 5ର ଯୋଗାତ୍ମକ ବିଲୋମ ହେଉଛି -5, -5 ଯୋଗାତ୍ମକ ବିଲୋମ ହେଉଛି +5, ହେଲା। ତେଣୁ ଏଠି ଯୋଗାତ୍ମକ ଅଭେଦ କେଉଁଠିରେ? 0 ହେଉଛି ଉତ୍ତର। କ'ଣ ହେବ? 0, ହେଲା। ଆଚ୍ଛା, ତାପରେ ଦେଖିବା କ'ଣ ଆସୁଛି ତାପରେ କ୍ୱେଶ୍ଚନ୍।
ପିଲାମାନେ, ମଜା ଲାଗୁଛି ନା? ବଢ଼ିଆ ଲାଗୁଛି ନା କ୍ୱେଶ୍ଚନ୍ ଗୁଡ଼ା? ହଁ, ଭଲ ଭାବରେ ଦେଖିବା, ବୁଝିବ, ଜାଣିବ। ନେକ୍ସଟ ଲାଷ୍ଟ କିଛି ହୋମୱାର୍କ ଦେବି, ତାକୁ ବି କରିବ। ଓକେ, ଆଚ୍ଛା, ନେକ୍ସଟ ଦେଖ, 4 ନମ୍ବର ଅଛି, ସ୍ୱାଭାବିକ ସଂଖ୍ୟା ସମୂହରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଗୋଟି? ଯେଉଁ ସ୍ୱାଭାବିକ ସଂଖ୍ୟା ସମୂହ ଆମର ଅଛି, ସେଠି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କ'ଣ କ'ଣ ଅଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟିରେ କୁହ? ସ୍ୱାଭାବିକ ସଂଖ୍ୟା ଗୋଟେ ଆମେ ଦେଖିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଗୋଟେ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ଯେଉଁଟା, ସ୍ୱାଭାବିକ ସଂଖ୍ୟା ସେଇଟା, ନାଇଁ କି? ହେଲା, ତାହେଲେ କେତେଟା ଅଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା? 1 ଠାରୁ 9 ପର୍ଯ୍ୟନ୍ତ କେତେଟା ହେଲା? 1 ଠାରୁ 9 ପର୍ଯ୍ୟନ୍ତ ହେଉଛି ଆମର କେତେଟା? 9ଟା ହେଲା। ତାହେଲେ କେତେଟା ଅଛି ରେ? ସ୍ୱାଭାବିକ ସଂଖ୍ୟା ସମୂହରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? 9ଟି ଅଛି। ହେଲା, ତାପରେ 5 ନମ୍ବର, 357937 ସଂଖ୍ୟାରେ 7ର ସ୍ଥାନୀୟ ମାନ ଦ୍ୱୟର ସମଷ୍ଟି କେତେ? ଯେଉଁ ଲେଖା ହେଇଛି 3,57,937ରେ 7ର ସ୍ଥାନୀୟ ମାନ ଦ୍ୱୟର ସମଷ୍ଟି କେତେ? ଆଚ୍ଛା, ପ୍ରଥମେ ଦେଖିବା ଏ 7 ସ୍ଥାନୀୟ ମାନ କେତେରେ, କେଉଁ ଘରେ ଅଛି? ହଜାର ଘରେ। ତେଣୁ କେତେ ହେଲା? 7000 ହେଲା। ଦ୍ୱିତୀୟ 7 ସ୍ଥାନୀୟ ମାନ କେତେରେ? 7। ତାହେଲେ ମିଶେଇ ଦେବା, ସମଷ୍ଟି କହିଛି ନା, ତାହେଲେ କେତେ ହେବ? 7007 ହେଲା। ତାହେଲେ ସମଷ୍ଟି କେତେ? 7007। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା। ସେଇ ଦେଇଛି 3,57,937ରେ 3ର ସ୍ଥାନୀୟ ମାନ ଦ୍ୱୟର ସମଷ୍ଟି କେତେ? ସେଠି ପଚାରିଥିଲା 7, ଏଠି ପଚାରିଛି 3। ଆଚ୍ଛା ଦେଖ, ପ୍ରଥମ 3 ସ୍ଥାନୀୟ ମାନ କେତେରେ, କେଉଁ ଘରେ ଅଛି? ଲକ୍ଷ ଘରେ। ତାହେଲେ କେତେ ହେବ? 3 ଲକ୍ଷ। 1 10 ଶହ ହଜାର ଅୟୁତ ଲକ୍ଷ ମିଶାଣ ଦ୍ୱିତୀୟ 3 ହେଉଛି 30। ଆକୁ ଲେଖିବାକୁ ତ କେତେ ହେବ? ମିଶେଇକି ଲେଖିବା ଆମେ। ମିଶେଇବା କଥା କହିଛି କି? ସମଷ୍ଟି କହିଛି ପା। ହଁ, ସମଷ୍ଟି କହିଛି, ଆଉ କ'ଣ କରିବା? ସ୍ଥାନୀୟ ମାନ ଦ୍ୱାରା ସମଷ୍ଟି କହିଛି, ତେଣୁ ସମଷ୍ଟି କହିଥିଲେ ବାହାର କରିବା। ହେଲା, ଆଚ୍ଛା ଦେଖ, ଏ 3,30,000, 3,30,000 ହେଲା କ'ଣ? 1 10 ଶହ ହେଲା 3,30,000। ଉତ୍ତର ହେଉଛି କ'ଣ ଆମର? 3 ସ୍ଥାନୀୟ ମାନ ଦ୍ୱାରା ସମଷ୍ଟି କେତେ ସେ ପଚାରିଥିଲା, ସମଷ୍ଟି ବାହାର କରିଦେଲେ 3,30,000 ହେଲା। ବୁଝିହେଲା ନା? ଆଚ୍ଛା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି। ତାପରେ କ୍ୱେଶ୍ଚନ୍ ଦେଖିବା, ସ୍ୱାଭାବିକ ସଂଖ୍ୟା ସମୂହର ପ୍ରଥମ ଅଙ୍କ ଓ ସାମଗ୍ରିକ ସଂଖ୍ୟା ସମୂହର ପ୍ରଥମ ଅଙ୍କ ଦ୍ୱାରା ସମଷ୍ଟି କେତେ? ସ୍ୱାଭାବିକ ସଂଖ୍ୟା ସମୂହର ପ୍ରଥମ ଅଙ୍କ, ସ୍ୱାଭାବିକ ସଂଖ୍ୟା ଅର୍ଥ ଗଣନ ଅଙ୍କ, ଗଣନ ସଂଖ୍ୟା ପ୍ରଥମ ଅଙ୍କ କେଉଁଟାରେ? 1। ସାମଗ୍ରିକ ସଂଖ୍ୟା ସମୂହ ପ୍ରଥମ ଅଙ୍କ, ସାମଗ୍ରିକ ସଂଖ୍ୟା କେଉଁଟାରେ? କେଉଁଟାରେ କୁହ? କ'ଣ? 0। ତାହେଲେ କେଉଁଟା ହେବ? ଅଙ୍କ ଦ୍ୱାରା ସମଷ୍ଟି 1 ଆଉ 0 ସମଷ୍ଟି କେତେ? 1। ଆଉ କ'ଣ କେତେ ହେବ? 1 ହେବ। ହେଲା, ତାପରେ 8 ନମ୍ବର, ସ୍ୱାଭାବିକ ସଂଖ୍ୟା ସମୂହର ପ୍ରଥମ ଅଙ୍କ ଓ ସାମଗ୍ରିକ ସଂଖ୍ୟା ସମୂହର ପ୍ରଥମ ଅଙ୍କ ଦ୍ୱାରା ଗୁଣଫଳ କେତେ? ଏଠି କ'ଣ ପଚାରିଛି ରେ? ଗୁଣଫଳ। ତ ଗୋଟେ ଆମେ ଦେଖିଥିଲେ ସ୍ୱାଭାବିକ ସଂଖ୍ୟା ସମୂହର ପ୍ରଥମ ଅଙ୍କ ହେଉଛି 1, ସାମଗ୍ରିକ ସଂଖ୍ୟା ସମୂହର ପ୍ରଥମ ଅଙ୍କ ହେଉଛି 0। 1 ଆଉ 0 ଗୁଣଫଳ କେତେ ହେବ? 0। ଆଉ କ'ଣ? 1 ଆଉ 0 ଗୁଣଫଳ ହେଉଛି 0। ଆଚ୍ଛା, ଦେନ୍ 9 ନମ୍ବର ଅଛି, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟର ଅନ୍ତରଫଳ କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦ୍ୱୟର, ସରି, ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟର ଅନ୍ତରଫଳ କେତେ? ଯେକୌଣସି ସଂଖ୍ୟା ଦେଇଥିବ, ଯେତେବେଳେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କହିଥିବ, ଧର ମୁଁ କହିଲି 5ର ପୂର୍ବବର୍ତ୍ତୀ ହେଉଛି କେତେ? 4, ପରବର୍ତ୍ତୀ ହେଉଛି 6। ତାମାନେ 6ରୁ 4 ଫେଡ଼ିବା, କେତେ ହେବ ଅନ୍ତରଫଳ? 2 ହେବ। ଯେକୌଣସି ସଂଖ୍ୟା କହିକି ତାର ପରବର୍ତ୍ତୀ ପୂର୍ବବର୍ତ୍ତୀର ଅନ୍ତରଫଳ ବାହାର କରିବାକୁ କହିଥିଲେ ସବୁବେଳେ କ'ଣ ହେବ? 2 ହେବ। ଆଉ ତୁମେ ପରବର୍ତ୍ତୀ ପୂର୍ବବର୍ତ୍ତୀ ବାହାର କରିକି ବିୟୋଗ କରିବ ନାହିଁ। ହେଲା, ବୁଝିଲ ନା? ତେଣୁ ଏହାର ଉତ୍ତର ହେଉଛି କ'ଣ? 2। ନେକ୍ସଟ କ୍ୱେଶ୍ଚନ୍, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 6 ଅଙ୍କ ବିଶିଷ୍ଟ ପୂର୍ବବର୍ତ୍ତୀ ସଂଖ୍ୟା, ସରି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେରେ? କେତେଟା 1 ହେବ? 1 ହେବ। 1ରେ କେତେଟା 0 ହେବ? 1, 2, 3, 4, 5, 6। ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ମାନେ 1 ବିୟୋଗ କରିବା, ଫେଡ଼ାଣ 1, 1 ଫେଡ଼ିଲେ 10ରୁ 1 ଗଲା 9, 9, 9, 9, 9, ମାନେ କେତେ ହେବ? 5ଟା 9 ହେବ। ହେଲା, 99,999 ହେଉଛି ତାର ଉତ୍ତର ବା ତା ପୂର୍ବବର୍ତ୍ତୀ ସଂଖ୍ୟା। ତାପରେ ଦେଖିବା କ୍ଷୁଦ୍ରତମ ମୌଳିକ ସଂଖ୍ୟା କେଉଁଠି? କ୍ଷୁଦ୍ରତମ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କହନ୍ତି ରେ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ, ଗୋଟେ ହେଉଛି ସେଇ ସଂଖ୍ୟା ନିଜେ, ଆଉ ଗୋଟେ ହେଉଛି 1। ତାହେଲେ ସବୁଠୁ କ୍ଷୁଦ୍ରତମ କେଉଁଟାରେ? କେଉଁଟା ଆମର? 5।
ନା 3? ନାଇଁ ରେ, 2। କ'ଣ ଉତ୍ତର ହେଉଛି? 2। ମଜା ଲାଗୁଛି ନା ପିଲାମାନେ? ହଁ। ତାପରେ ଦେଖିବା 12 ନମ୍ବର, ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଯୁଗ୍ମ ମୌଳିକ ସଂଖ୍ୟା ସବୁଠୁ ସାନ ହେଉଛି ଏଇଟା, ଆଉ ସେଇଟା ବି ଯୁଗ୍ମ ମୌଳିକ ସଂଖ୍ୟା। ଏଇଟା ଯୁଗ୍ମ ନୁହେଁ କି? ଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବା ତାକୁ ଯୋଡ଼ା କରିପାରିବା, ସେ ହେଉଛି ଯୁଗ୍ମ ସଂଖ୍ୟା। ତେଣୁ କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା ହେଉଛି କେଉଁଟା? 2। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କେଉଁଠି? କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ପ୍ରଥମେ ଦେଖିଲେ ଆମେ 2, ତାପରେ ହେଉଛି 3। ତିନିଟା ଗୋଟେ ଅଯୁଗ୍ମ ସଂଖ୍ୟା କି ନାହିଁ? ତେଣୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି ହେଉଛି 3। ପୁରା ସବୁ ଯାକେ ଗୋଟି ଗୋଟିକି ଦେଖିବ, ଗୋଟା ବି ମିସ୍ କରିବନି, ହେଲା। ୟା ପରେ କେତେ ଗୁଡ଼ା ଭିଡ଼ିଓ ଏମିତି ଆସିବ, ସବୁ ରିଭିଜନ୍ ପାର୍ଟ ଆମେ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍, 100ର ଯୋଗାତ୍ମକ ଅଭେଦଟି କେତେ? 100ର ଯୋଗାତ୍ମକ ଅଭେଦଟି, ଯୋଗାତ୍ମକ ଅଭେଦ କହିଛି, ଯୋଗାତ୍ମକ ବିଲୋମୀ କହିନି, ହେଲା। ଏ ଯୋଗାତ୍ମକ ବିଲୋମୀ କହିଥାନ୍ତା, ଲେଖିଥାନ୍ତା କେତେ? -100। ଯୋଗାତ୍ମକ ଅଭେଦ କହିଛି, ତାହେଲେ କ'ଣ ହେବ? ଯୋଗାତ୍ମକ ଅଭେଦ ମାନେ 0। ଯେକୌଣସି ସଂଖ୍ୟାର ଯୋଗାତ୍ମକ ଅଭେଦ ହେଉଛି 0, ହେଲା। ଏତିକି ହେଉଛି ଉତ୍ତର। ପିଲାମାନେ, ଲାଷ୍ଟକୁ କହି ରଖୁଛି, ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ସେୟାର କରିଦେବ, ସମସ୍ତେ ଯେମିତି ଦେଖିବେ, ହେଲା। ଓକେ ପିଲାମାନେ, thank you, thank you so much. Next ପାର୍ଟରେ ପୁଣି ଦେଖିବା ଆମେ ରିଭିଜନ୍ 2 ଦେଖିବା। Okay, thank you, thank you so much.